Hey friends, welcome back to my channel. ଆମେ ସମସ୍ତେ ଜାଣିଛେ, ମିଠା ବିନା ଦୀପାବଳି ଅଧୁରା। କିନ୍ତୁ ଏଇ ପେଣ୍ଡେମିକ୍ ଟାଇମ୍ରେ, ଏଇ କରୋନା ଟାଇମ୍ରେ ବାହାରୁ ମିଠା ମଗେଇ ଖାଇବା ଆମ ପାଇଁ ଏତେ ସହଜ ହେଇପାରେନି ଓ ଏତେ ହାଇଜେନିକ୍ ମଧ୍ୟ ନୁହଁ। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ସୁଇଟ୍ ଡିସ୍ କାଜୁ କତଲି। ତାହେଲେ ଚାଲନ୍ତୁ ଦେଖିନେବା ରେସିପି। ମୁଁ ଏଠି ନେଇଛି ଗୋଟେ କପ୍ କାଜୁ, ଯେଉଁଟାକି ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଥିଲି। ଏଠି ନେଇଛି ହାଫ୍ କପ୍ ଚିନି। ଆମେ ଯେତିକି କାଜୁ କତଲି କରିବା, କାଜୁ ଯେତିକି ନେବା ତାର ଅଧା ଚିନି ନେବା, ଆଉ ଯେତିକି ଚିନି ସେତିକି ପାଣି ନେବା। ତ ମୁଁ ପାଣି ମଧ୍ୟ ହାଫ୍ କପ୍ ନେଇଛି। କାଜୁ ଗ୍ରାଇଣ୍ଡ କରିବା ମାତ୍ରେ ଅଏଲ୍ ରିଲିଜ୍ କରେ। ଆମେ ଥଣ୍ଡା କାଜୁ ନେବା, କାରଣ ଥଣ୍ଡା କାଜୁ ନେବା ଦ୍ୱାରା ସେଇ ପ୍ରୋସେସଟା ଟିକେ ଲେଟ୍ ହୁଏ ଆଉ ପାଉଡ଼ର ଠିକ୍ରେ ତିଆରି ହେଇଯାଏ। ଦେଖନ୍ତୁ, ମୁଁ ପୁରା ଫାଇନ୍ ପାଉଡ଼ର ବନେଇ ନେଇଛି। କାଜୁକୁ ପାଉଡ଼ର ବନେଇବା ଆଗରୁ ଫ୍ରିଜ୍ରେ 10 ମିନିଟ୍ ରଖିଦିଅନ୍ତୁ, ତାପରେ ପାଉଡ଼ର ବନାନ୍ତୁ। ଚିନି ଅଳେଇଚକୁ ମଧ୍ୟ ପାଉଡ଼ର ବନେଇ ନେଇଛି। ଏବେ ଗୋଟିଏ ପ୍ୟାନ୍ ଗରମ କରିବା। ସେଥିରେ ମୁଁ ଆଡ଼୍ କରିବି ହାଫ୍ କପ୍ ପାଣି, ଯେଉଁଟା ମୁଁ ମେଜର୍ କରିକି ରଖିଛି। ଧ୍ୟାନ ଦେବେ, ମେଜରମେଣ୍ଟ ଭୁଲ ହେବାକୁ ଦେବେନି। ହାଫ୍ କପ୍ ପାଣି, ସେଥିରେ ମୁଁ ଆଡ଼୍ କରିବି ସୁଗର ବା ଚିନି, ଯେଉଁଟାକି ମୁଁ ପାଉଡ଼ର ବନେଇକି ରଖିଛି। ମୋତେ ଅଳେଇଚକୁ ଗ୍ରାଇଣ୍ଡ କରିବାର ଥିଲା, ତେଣୁ ମୁଁ ପାଉଡ଼ର ବନେଇକି ରଖିଛି। ଆପଣଙ୍କ ପାଖରେ ଯଦି ଅଳେଇଚ ପାଉଡ଼ର ଅଛି, ତାହେଲେ ଆପଣ ଖାଲି ଚିନି ପକାଇକି କରିପାରିବେ। ଚିନିକୁ ଗ୍ରାଇଣ୍ଡ କରିବା କିଛି ଆବଶ୍ୟକତା ନାହିଁ। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, କାଜୁ କତଲି ବନାଇବା ପାଇଁ ହେଲେ ଆମକୁ କିଛି ତାରର ଆବଶ୍ୟକତା ନାହିଁ। ଚିନି ମିଳିଗଲା ପରେ ଆମେ ଦେଖିବା, ମହୁ ଭଳିଆ କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଭଲକି ଚଲେଇବେ। ଦେଖନ୍ତୁ, ପାଣି ରିଡ୍ୟୁସ୍ ହେଇଗଲାଣି। ଆମକୁ ଗୋଟିଏ ତାର କି ଦୁଇଟି ତାରର ଯେଉଁ ଶିରା ପ୍ରସ୍ତୁତ କରାଯାଏ, ସେଇଭଳି କିଛି କନସିଷ୍ଟେନ୍ସି ଦରକାର ନାହିଁ। ଆପଣ ଚେକ୍ କରୁଥିବେ, ବାରମ୍ବାର ଚେକ୍ କରୁଥିବେ ଆପଣ। ଏବେ ଦେଖିନେବା। ଦେଖନ୍ତୁ, ହାତରେ ଏମିତି ବାହାର କରିକି ଆପଣ ଦେଖିଲେ ଆପଣଙ୍କୁ ମହୁ ଭଳିଆ ଫିଲ୍ ହେବା ଦରକାର। ଯେତେବେଳେ ସେଇ ମହୁ ଭଳିଆ ଆପଣଙ୍କ ହାତକୁ ଜଣାପଡ଼ିବ, ସେତେବେଳେ ଆପଣ ପାଉଡ଼ର କରିଥିବା କାଜୁକୁ ସେଥିରେ ଆଡ଼୍ କରିବେ। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ସେଥିରେ କାଜୁକୁ ଆଡ଼୍ କରିବି। ମୁଁ 1 କପ୍ କାଜୁକୁ ଆଡ଼୍ କଲି। କାଜୁ ଆଡ଼୍ କଲା ପରେ ଆମେ ତାକୁ କଣ୍ଟିନ୍ୟୁ ଷ୍ଟର୍ କରିବାକୁ ପଡ଼ିବ। ଭଲ ଭାବରେ ମିକ୍ସ କରି କରି ଷ୍ଟର୍ କରିବେ। ଫଳରେ ଯେଉଁ ବଲ୍ ତିଆରି ହେଇଛି, ସେଗୁଡ଼ିକ ମିକ୍ସ ହେଇଯିବ ଆଉ ସ୍ମୁଥ୍ ପେଷ୍ଟ ଗୋଟେ ତିଆରି ହେଇଯିବ। ଏମିତି ପ୍ରେସ୍ କରି କରି ସ୍ପାଚୁଲାରେ ତାକୁ ମିକ୍ସ କରିବେ। ଫଳରେ ଯେଉଁ ଦାନା ଦାନା ଅଛି, ସେଇଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ସ୍ମୁଥ୍ ପେଷ୍ଟରେ ପରିଣତ ହେଇଯିବ। ଭଲ ଭାବରେ ମିକ୍ସ କରିବେ। କାଜୁକୁ ଗ୍ରାଇଣ୍ଡ କରିବା 10 ମିନିଟ୍ ପୂର୍ବରୁ ଆପଣ ତାକୁ ଫ୍ରିଜରରେ ରଖିଦିଅନ୍ତୁ। ଫଳରେ କାଜୁ ଥଣ୍ଡା ହେଇକି ଥିବ। ଥଣ୍ଡା କାଜୁକୁ ଆମେ ଗ୍ରାଇଣ୍ଡ କଲେ ତା'ର ଅଏଲ୍ କ୍ରିଏସନ୍ ପ୍ରୋସେସଟା ଟିକେ ସ୍ଲୋ ହେଇଯିବ, ତ ଅଏଲ୍ ଟିକେ ଲେଟ୍ରେ କ୍ରିଏଟ୍ ହେବ। ଫଳରେ କ'ଣ ହେବ, କାଜୁଟା ଠିକ୍ ଭାବରେ ଗ୍ରାଇଣ୍ଡ ହେଇପାରିବ। ଆଉ କାଜୁକୁ ସବୁବେଳେ ପଲ୍ସରେ ଗ୍ରାଇଣ୍ଡ କରିବେ। ପଲ୍ସ ମାନେ ଟିକେ ଚଲେଇବେ, ବନ୍ଦ କରିବେ, ଟିକେ ଚଲେଇବେ, ବନ୍ଦ କରିବେ, ଏଇଭଳି ଭାବରେ ଆପଣ ତାକୁ ଗ୍ରାଇଣ୍ଡ କରିବେ। ଫଳରେ ସବୁଯାକ କାଜୁ ଠିକ୍ ଭାବରେ ଗ୍ରାଇଣ୍ଡ ହେବ ଆଉ ପାଉଡ଼ରରେ ହେବ। ଭଲ ଭାବରେ ମିକ୍ସ କରିନେବେ। ଆମେ କାଜୁକୁ ସେତେ ପର୍ଯ୍ୟନ୍ତ କୁକ୍ କରିବାକୁ ହେବ, ଯେତେ ପର୍ଯ୍ୟନ୍ତ କାଜୁ କଡ଼େଇ ନ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ଟିକେ ଟିକେ ହେଇ ଆସିଲାଣି, କଡ଼େଇ ଟିକେ ଟିକେ ଛାଡ଼ିବାକୁ ଆରମ୍ଭ କଲାଣି। କାଜୁ ପେଷ୍ଟ କଡ଼େଇ ଛାଡ଼ିବା ଆରମ୍ଭ କଲେ ଆମେ ସେଥିରେ ଏଡ଼୍ କରିବା 1 ଟି ସ୍ପୁନ୍ ଘିଅ। ଭଲ ଭାବରେ ମିକ୍ସ କରିନେବା, ଯେମିତି ଘିଅ ପୁରା କାଜୁରେ ମିକ୍ସ ହେଇଯିବ।
ଦେଖନ୍ତୁ, କାଜୁ ଏବେ କଡ଼େଇ ଛାଡ଼ିଲାଣି। ଦେଖନ୍ତୁ, ଏମିତି ଚେକ୍ କରିବା। ଟିକେ ପେଷ୍ଟ ନେଇକି ଗୋଟେ ଜାଗାରେ ବାହାର କରିନେବା। ପାଣି ହାତ ହେଇକି ତାକୁ ଗୋଟେ ବଲ୍ ସେପ୍ରେ ଦେବାକୁ ଚେଷ୍ଟା କରିବା। ଯଦି ବଲ୍ ସେପ୍ ହେଉଛି, ତାହେଲେ ଆମେ ଜାଣିବା ଆମ ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ବଲ୍ ଭଳି ହେଇଯାଉଛି। ତ ଆମର କାଜୁ ପେଷ୍ଟ ଏବେ ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ 4ରୁ 5 ମିନିଟ୍ ଥଣ୍ଡା ହେବା ପାଇଁ ହିଁ ଛାଡ଼ିଦେବା। ଦେଖନ୍ତୁ, ଏବେ ବହୁତ ଗରମ ଥିବ, ସେଥିପାଇଁ ଆମେ ତାକୁ ଅଳ୍ପ ସମୟ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ମାନେ ପୁରା ରୁମ୍ ଟେମ୍ପରେଚରକୁ ଆସିବାକୁ ଦେବେନି। ତାଫଳରେ କ'ଣ ହେବ, ପାମ୍ପଡ଼ ଭଳିଆ ଉପରେ ଜମିଯିବ ଆଉ କାଜୁ କତଲି ଆମେ ବେଲି ପାରିବାନି। ଦେଖନ୍ତୁ, ଗୋଟେ ଅଟା ଚକଟା ଭଳିଆ ଆମର ରେଡ଼ି ହେଇଯାଇଛି ଏଇଟା। ତାକୁ ଆମେ ଏବେ ସ୍ପାଚୁଲା ସାଇଜ୍ରେ ନହେଲେ ହାତରେ ଟିକେ ଘିଅ ହାତ ହେଇକି ଆପଣ ଏମିତି ଫ୍ଲାଟ୍ କରିପାରିବେ। ଯଦି ବଟର୍ ପେପର୍ ଅଛି, ବଟର୍ ପେପର୍ ଉପରେ ଆକୁ ଏମିତି ଫ୍ଲାଟ୍ କରିବେ ଆଉ ଉପରେ ଆଉ ଗୋଟେ ବଟର୍ ପେପର୍ ଦେଇକି ଆପଣ ତାକୁ ବେଲି ପାରିବେ। ମୁଁ ଏଠି ଅଟା ଜରି ରଖିଛି। ଅଟା ଜରିକୁ ଭଲ ଭାବରେ ଧୋଇକି ତାକୁ ପୋଛିକି ରଖିଛି। ତାପରେ ଫ୍ଲାଟ୍ କରିଦେଲି। ଏବେ ଆଉ ଗୋଟିଏ ଜରି ନେଇକି ଉପରେ ରଖିଦେବି। ତା ଉପରେ ମୁଁ ବେଲିକି ଯେତିକି ପତଳା ଦରକାର, ଥିକନେସ୍ ଯେତିକି ଦରକାର ଆମର, ସେତିକି ରଖିକି ଆମେ ତାକୁ ଫ୍ଲାଟ୍ କରିନେବା। ଏବେ ଆମେ ତାକୁ କାଟି ପାରିବାନି, ବହୁତ ସଫ୍ଟ ହେଇକି ଥିବ। ଆକୁ ଆମେ ହାର୍ଡ଼ ହେଲା ପର୍ଯ୍ୟନ୍ତ ଛାଡ଼ିବା, ତାପରେ କାଟିବା। ଗୋଟେ ସାର୍ପ ନାଇଫ୍ ଦ୍ୱାରା ଆପଣ ଏଟାକୁ କାଟିବେ। ଆପଣ ଯେକୌଣସି ଯେଉଁ ସେପ୍ ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ। ଆପଣ ଚାହିଁଲେ କୁକି କଟରରେ ମଧ୍ୟ କାଟିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କାଜୁ କତଲି ରେଡ଼ି ହେଇଯାଇଛି। ଘରେ ବନା ହେଇଛି, ଫଳରେ ବହୁତ ହାଇଜେନିକ୍ ଅଛି ଆଉ ଟେଷ୍ଟ ଯେମିତି ଆପଣ ବାହାରେ ଖାଉଛନ୍ତି, ସେମିତି ହିଁ ଟେଷ୍ଟ ଆସିବ। ବହୁତ ସଫ୍ଟ ବି ବନିଛି, ଏମିତି ନାହିଁ ଯେ ହାର୍ଡ଼ ବନିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବହୁତ ସଫ୍ଟ ବନିଛି। ଆପଣ ଆକୁ ନିଶ୍ଚୟ ଘରେ ବନାନ୍ତୁ, ଖାଆନ୍ତୁ। ଦୀପାବଳିରେ ତ ନିଶ୍ଚୟ ବନାନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।